କଂଗ୍ରେସ ପର୍ଦ୍ଦାଫାଶ କଲା ବିଜେଡି ଓ ବିଜେପିର କଳା କାରନାମା। କନ୍ଧମାଳ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ ସଭାପତି ଚନ୍ଦ୍ର ଶେଖର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଠାରେ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ସମ୍ବୋଧିତ କରି ବିଜେଡି ଓ ବିଜେପିର ଦୁର୍ନୀତିର ଭାଣ୍ଡା ଫୋଡ଼ିଥିଲେ। ବିଜେଡି ଆଉ ବିଜେପି କିପରି ନିଜ ନିଜର କ୍ଷମତାକୁ ଅପବ୍ୟବହାର କରି ବିଭିନ୍ନ ଶିଳ୍ପପତିଙ୍କଠାରୁ ରାଜନୈତିକ ପାଣ୍ଠି ସଂଗ୍ରହ କରେ, ତାହାର ଏକ ସମ୍ପୂର୍ଣ୍ଣ ତାଲିକା ସାମ୍ବାଦିକମାନଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ବିଜେଡି ଆଞ୍ଚଳିକ ଦଳ ଭାବେ ଭାରତବର୍ଷର ପଞ୍ଚମ ସ୍ଥାନରେ ରହି 6 ବର୍ଷ ମଧ୍ୟରେ ବଡ଼ ବଡ଼ ବ୍ୟବସାୟୀ, ଖଣି ମାଲିକ ଓ ଶିଳ୍ପପତିଙ୍କଠାରୁ 10,195 କୋଟି ଓ ବିଜେପି ଜାତୀୟ ସ୍ତରରେ ରହି 8,252 ହଜାର କୋଟି ଟଙ୍କା ରାଜନୈତିକ ପାଣ୍ଠି ନିର୍ବାଚନୀ ବଣ୍ଡ ମାଧ୍ୟମରେ ପାଇଛନ୍ତି, ଯାହାକି ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ଯେଉଁଥିରେ ଜିନ୍ଦଲ, ଟାଟା, ଆଦିତ୍ୟ ବିର୍ଲା, ରୁଙ୍ଗଟା, ରଶ୍ମି ମେଟାଲିକ୍ସ, ବେଦାନ୍ତ, ଉତ୍କଳ ଆଲୁମିନା ଇତ୍ୟାଦି ବଡ଼ ବଡ଼ କମ୍ପାନୀ ତଥା ଶିଳ୍ପପତିଙ୍କଠାରୁ କୋଟି କୋଟି ଟଙ୍କା ଉଠାଇଛନ୍ତି। ଉଭୟ ବିଜେଡି ଓ ବିଜେପି ରାଜନୈତିକ ଚାନ୍ଦା ଆଦାୟକାରୀ ଦଳ ଭାବେ ପରିଚୟ ଦେଇଛନ୍ତି। ବିଜେପି ଏହି ଦୁର୍ନୀତି କରିଥିବା ଭୟରେ ଭାରତୀୟ ଜାତୀୟ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଇନକମ୍ ଟ୍ୟାକ୍ସ ମାଧ୍ୟମରେ ବନ୍ଦ କରିଦେଇଛନ୍ତି। ଏପରି ସ୍ଥଳେ ନିର୍ବାଚନ ହେବାର ମାତ୍ର 2 ମାସ ରହିଛି। ବିଜେପି କଂଗ୍ରେସକୁ ଏତେ ଡର କାହିଁକି ବୋଲି ପ୍ରଶ୍ନ ରଖିଛନ୍ତି ସଭାପତି ଶ୍ରୀ ପରିଡ଼ା। ସେପରି ବିଜେଡି ଶିଳ୍ପପତି ଓ ଖଣି ମାଲିକମାନଙ୍କଠାରୁ ଚାନ୍ଦା ନେବା ସହ କଲିକତାର ଦୁଇ ଦୁଇଟି ମଦ ବ୍ୟବସାୟୀଙ୍କଠାରୁ ବି କୋଟି କୋଟି ଟଙ୍କା ନିର୍ବାଚନୀ ବଣ୍ଡ ଉଠାଇ ପାରିଛନ୍ତି। ଶେଷରେ ଏହି ଦୁଇ ଦଳକୁ ପ୍ରଶ୍ନ କରିଛନ୍ତି, କାହିଁକି ଏସବୁ ଖଣି ମାଲିକ, ଶିଳ୍ପପତି, ବ୍ୟବସାୟୀମାନେ ଶହ ଶହ କୋଟି ଟଙ୍କା ଦେଉଛନ୍ତି? ଏହା ବଦଳରେ କ'ଣ ପାଉଛନ୍ତି ସେମାନେ? ଏହାର ପ୍ରତିବଦଳରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସବୁ କମ୍ପାନୀମାନଙ୍କୁ କ'ଣ ସମ୍ପତ୍ତି ଟେକି ଦେଇଛନ୍ତି? ତାହା ଜନସାଧାରଣଙ୍କ ନିକଟରେ ଉତ୍ତର ରଖନ୍ତୁ ବୋଲି ଶ୍ରୀ ପରିଡ଼ା କହିଛନ୍ତି।
ବିଜେଡି ଜଣେ ଆଞ୍ଚଳିକ ଦଳ 1019 କୋଟି 50 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ 30 ବର୍ଷ ମଧ୍ୟରେ, ସରକାରର 24 ବର୍ଷ ଏବଂ ପାର୍ଟି ତିଆରି ହେଇକି 3 3 ବର୍ଷ, 27 ବର୍ଷ ଭିତରେ ଯେଉଁ ଆଦାୟ କରିଛି ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକ, ତାର ପ୍ରମାଣ ଜନସାଧାରଣ ଓଡ଼ିଶାର ପାଇସାରିଛନ୍ତି ଯେ ନବୀନ ପଟ୍ଟନାୟକ ଜଣେ, ତାଙ୍କ ଆକାଉଣ୍ଟରେ ପାର୍ଟି ଚାନ୍ଦା ରହେ। ଯିଏ ପାର୍ଟିର ସଭାପତି ରହନ୍ତି, ବିଜେଡି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆକାଉଣ୍ଟରେ 1019 କୋଟି ଟଙ୍କା ଅଛି। ତେଣୁ ଜନସାଧାରଣ ସ୍ପଷ୍ଟ ଭାବରେ ଜାଣିଗଲେ ଯେ ନବୀନ ପଟ୍ଟନାୟକ ଜଣେ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ପାଇଁ ନେଇ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ।
କଂଗ୍ରେସର ଷ୍ଟାଣ୍ଡ କ'ଣ ଏଥିରେ?
କଂଗ୍ରେସର ଷ୍ଟାଣ୍ଡ ହେଲା, ଆମେ ଲୋକଲୋଚନକୁ ଯିବୁ। ଏଇ ଯେଉଁ ଦୁର୍ନୀତି କରିଛନ୍ତି, ଲୋକଙ୍କର ଟଙ୍କାକୁ ଶୋଷଣ କରିବା ପାଇଁ ଦୁର୍ନୀତି କରିଛନ୍ତି, ତେଣୁ ଆମେ ଲୋକଲୋଚନରେ ଏହା ପ୍ରକାଶ କରିବୁ। ଜନସାଧାରଣ ଯାହା ନିଷ୍ପତ୍ତି ନେବେ ଭୋଟ ହିସାବରେ, ସେତେବେଳେ ଆପଣମାନେ ଠିକ୍ ଜାଣିପାରିବେ। ଆମେ ଆକାଉଣ୍ଟ ଫ୍ରିଜ୍ ନେଇ ଆମେ ଇଲେକ୍ସନ କମିଶନଙ୍କୁ ଅବଗତ କରିଛୁ। ଆଇନଗତ ଆଶ୍ରୟ ନେବା ପାଇଁ ଆମର ରାହୁଲ ଗାନ୍ଧୀ ଏବଂ ଖଡ଼ଗେ, ଆମର ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସାର୍, ରାହୁଲ ଗାନ୍ଧୀ ସାର୍ ସମସ୍ତେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ କହିସାରିଛନ୍ତି, ଆମେ ଆଇନଗତ ପଦକ୍ଷେପ ନେବୁ ଏବଂ ଇଲେକ୍ସନ କମିଶନରଙ୍କ ଦ୍ୱାରସ୍ଥ ହେବୁ। ଆମକୁ ନିର୍ବାଚନରୁ ଆଡ଼େଇ ଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଆମେ ଜନସାଧାରଣଙ୍କ ପାଖକୁ ମଧ୍ୟ ଆପଣମାନଙ୍କ ଜରିଆରେ ଯିବୁ।
ଏହି ସମ୍ମିଳନୀରେ ସଭାପତି ଶ୍ରୀ ପରିଡ଼ାଙ୍କ ସହ ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ, ଶ୍ରମିକ ନେତା ଘନକୁମାର ଶବର ସମେତ ଜିଲ୍ଲାର ବହୁ ଦକ୍ଷ ପରିଚିତ ନେତା, ସଂଗଠକ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।